ବନ୍ଧୁଗଣ, ଆମର ଏହି ସମାଜ ଯେତେବେଳେ ବେଶ୍ୟାମାନଙ୍କ ବିଷୟରେ ଶୁଣିଥାଏ, ତେବେ ସେମାନଙ୍କ ମନରେ ଏକ ପ୍ରକାରର ଘୃଣାର ଭାବ ଚାଲିଆସେ। ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜାର ପର୍ବ ଚାଲୁଅଛି। ମାତା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବିଭିନ୍ନ ସ୍ଥାନରୁ ମାଟି ଆସିଥାଏ। କିନ୍ତୁ ମାନ୍ୟତା ଅନୁସାରେ ବେଶ୍ୟାଳୟଙ୍କ ଘରୁ ପ୍ରଥମ ମାଟି ଆସିବା ପରେ ହିଁ ଦୁର୍ଗା ମାଙ୍କର ପ୍ରତିମା ତିଆରି କରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମାତା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଳୟଙ୍କ ଘରୁ ମାଟି କାହିଁକି ଆସିଥାଏ ଏବଂ ଏହି ମାଟି ସତରେ କ'ଣ ଏତେ ପବିତ୍ର ଅଟେ? ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହାର ରହସ୍ୟ ବିଷୟରେ ଜାଣିନେବା। ବନ୍ଧୁଗଣ, ଦଶହରା ପର୍ବ ପୁରା ଭାରତର ପର୍ବ ଅଟେ। କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଅନ୍ୟ କେତେକ ସ୍ଥାନରେ ଏହି ପର୍ବକୁ ବିଶେଷ ରୂପେ ବହୁତ ଧୁମଧାମରେ ପାଳନ କରାଯାଏ। ଦଶହରା ସମୟରେ ମାତା ଦୁର୍ଗାଙ୍କର ମଣ୍ଡପର ଆଖପାଖକୁ ସୁସଜ୍ଜିତ କରାଯାଏ। ମାତା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ସମସ୍ତେ ବେଶ୍ୟାଳୟକୁ ମାଟି ଆଣିବା ପାଇଁ ଯାଇଥାନ୍ତି। ଏହା ପଛରେ ଏକ କାରଣ ବି ଅଛି। ପୌରାଣିକ କଥା ଅନୁସାରେ ପ୍ରାଚୀନ ସମୟରେ ଜଣେ ବେଶ୍ୟା ମାତା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେହି ବେଶ୍ୟା ମାତା ଦୁର୍ଗାଙ୍କର ପୂଜା କରିବାକୁ ଯାଇ ଲୋକମାନଙ୍କର ବହୁତ ଅପମାନ ସହିଥିଲେ, ଯାହାକୁ ଦେଖି ମାତା ଦୁର୍ଗା ସହିପାରିନଥିଲେ। କାରଣ ସେ ଜଣେ ମା ଓ ସେ ନିଜ ସନ୍ତାନର ଦୁଃଖକୁ କେବେ ବି ସହିପାରନ୍ତି ନାହିଁ। ତେଣୁ ମାତା ଦୁର୍ଗା ଆଦେଶ ଦେଲେ କି ବେଶ୍ୟାମାନଙ୍କ ଘରୁ ମାଟି ଆଣି ସେହି ମାଟିରେ ତାଙ୍କର ମୂର୍ତ୍ତି ତିଆରି କରିଲା ପରେ ହିଁ ତାଙ୍କର ପୂଜା କାର୍ଯ୍ୟ ହୋଇପାରିବ। ମାତା ଦୁର୍ଗା ନାରୀ ଶକ୍ତିର ପ୍ରତୀକ। ଯେତେବେଳେ ଗୋଟିଏ ନାରୀ ବେଶ୍ୟା ହୋଇଥାଏ, ତେବେ ସେଥିପାଇଁ ଏହି ସମାଜ ଓ ସମାଜର ଲୋକମାନେ ହିଁ ଦାୟୀ ହୋଇଥାନ୍ତି। ଏହି କାରଣରୁ ମାତା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଙ୍କ ଘରର ମାଟି ବ୍ୟବହାର ହୋଇଥାଏ। ଏହିଭଳି ଭାବରେ ମାତା ଦୁର୍ଗାଙ୍କର ପୂଜାରେ ବେଶ୍ୟାମାନଙ୍କୁ ସମ୍ମାନ ଦିଆଯାଏ। ପୁରାଣ ଓ ଶାସ୍ତ୍ର ଅନୁସାରେ ଯେତେବେଳେ ମହିଳା କିମ୍ବା ପୁରୁଷ ବେଶ୍ୟା ଘରକୁ ଯାଏ, ତାହାର ପୂର୍ବରୁ ବେଶ୍ୟାଳୟର ଘର ବାହାରେ ସେମାନେ ନିଜର ସମସ୍ତ ଭଲ କର୍ମ, ପବିତ୍ରତା ଓ ଭଲ ଗୁଣ ଆଦି ଛାଡ଼ି ଦିଅନ୍ତି। ବ୍ୟକ୍ତି ଜଣକ ସମସ୍ତ ପ୍ରକାରର ପବିତ୍ରତାକୁ ବାହାରେ ତ୍ୟାଗ କରିବା ପରେ ହିଁ ଜଣେ ବେଶ୍ୟା ଘରେ ପ୍ରବେଶ କରେ। ସେଥିପାଇଁ ବେଶ୍ୟା ଘରର ମାଟିକୁ ପବିତ୍ର ବୋଲି ମନାଯାଏ।